ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ପୂଜା ସମୟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ନଜର। ରାତି ଓ ଦିନରେ ସବୁବେଳେ ଚାଲିବ ଚଢ଼ଉ। ପାର୍ବଣ ଋତୁକୁ ଆଖିରେ ରଖି ପୋଲିସ ପକ୍ଷରୁ 2 ଦିନ ଧରି ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଏଥିରେ wrong side driving, modified silencer, ମଦ୍ୟପାନ ଜନିତ ଡ୍ରାଇଭ୍, ବେଆଇନ ପାର୍କିଂ କରୁଥିବା ମୋଟ 220 ଜଣ ଗାଡ଼ି ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ମଧ୍ୟ ଏହି ଡ୍ରାଇଭ୍ ଚାଲିବ। ଏନେଇ ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର କଳିଙ୍ଗ TV principal correspondent P Hemant Kumar.
ଆଗକୁ ରହିଛି ପାର୍ବଣ, ଆଉ ଏଥିପାଇଁ ଟ୍ରାଫିକ୍ ପୋଲିସ ପୂର୍ବରୁ ମଧ୍ୟ ଚେତାବନୀ ଦେଇଛି ଯେଉଁ ରଙ୍ଗ ରୁଟ୍ ଡ୍ରାଇଭିଂକୁ ନେଇକରି, ଆଉ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। ଆଉ ଯଦି ଏଇଭଳି ଭାବରେ ଯିଏ ଅମାନିଆ ହୁଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଟ୍ରାଫିକ୍ ଏସିପି ଜୟନ୍ତ ଦୋରା ଆମ ସହିତ ଅଛନ୍ତି। ସାର୍, ଏଇ ଯେଉଁ ରଙ୍ଗ ରୁଟ୍ ଡ୍ରାଇଭିଂକୁ ନେଇକରି ପୂର୍ବରୁ ମଧ୍ୟ ଆପଣ ଚେତାବନୀ ଦେଇଥିଲେ, କିନ୍ତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କ'ଣ ସବୁ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ପୋଲିସ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 7 ତାରିଖ ଏବଂ 8 ତାରିଖ ଶନିବାର ରବିବାର ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, wrong drive, modified silencer, drunken driving ଆଉ ଇଲିଗାଲ ପାର୍କିଂ ଏଗେନଷ୍ଟରେ। ଏଥିରେ ଆମେ 200ରୁ ଅଧିକ ଗାଡ଼ି ଆମେ ରଙ୍ଗ ସାଇଡ଼୍ ପାଇଁକା, ରଙ୍ଗ ସାଇଡ଼୍ରେ ଯେଉଁମାନେ ସବୁ ଡ୍ରାଇଭ୍ କରୁଥିଲେ ସେମାନଙ୍କୁ ଆମେ ଅଟକ ରଖିଛୁ ଏବଂ 13ରୁ ଅଧିକା ଯେଉଁମାନେ ମୋଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରୁଥିଲେ ସେମାନଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ଏମାନଙ୍କୁ ଆମେ ସେମାନଙ୍କ ଗାଡ଼ି ସିଜର କରିକି ପିଆର୍ ମାଧ୍ୟମରେ ଆମେ ମାନ୍ୟବର ଏସ୍ଡିଏମ୍ଙ୍କ କୋର୍ଟକୁ ପଠାଇବୁ। ସେଠୁ ସେମାନେ ରିଲିଜ୍ ଅର୍ଡ଼ର ଆଣିଲା ପରେ ଏଠୁ ସେମାନଙ୍କର ଗାଡ଼ି ନେଇକି ଯାଇପାରିବେ। ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଟ୍ରାଫିକ୍ ନିୟମ ମାନିକି ଚଳନ୍ତୁ ଏବଂ ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
କେଉଁ କେଉଁ ଜାଗାରେ ସାର୍ ବିଶେଷ କରି ପଏଣ୍ଟସ୍ ଗୁଡ଼ିକ ରଖାଯାଇଛି ଆଉ କେଉଁ କେଉଁ ଜାଗାରେ ବେଶୀ ଭିଡ଼ ଆପଣ ଦେଖୁଛନ୍ତି, ଯେଉଁ ପୂଜା ମଣ୍ଡପ ରହିଛି, ବିଭିନ୍ନ ଛକ ଜାଗା ଗୁଡ଼ିକ ରହିଛି?
ଦେଖନ୍ତୁ, ଆମର ପୂଜା ସିଜନରେ ଆମର ଏନ୍ଏଚ୍ ଉପରେ ପ୍ରାୟ ରସୁଲଗଡ଼ଠୁ ଆରମ୍ଭ କରିକି ବମିଖାଲ, ରସୁଲଗଡ଼, ତାପରେ ଆମ ନୟାପଲ୍ଲୀ, ବରମୁଣ୍ଡା, ସେଇଟା ପୁରା ଏନ୍ଏଚ୍ରେ ସେଇଟା ହୁଏ। ତେଣୁ ତା ପାଇଁ ଆମେ ସ୍ପେଶାଲ ଫୋକସ୍ ଏବଂ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ ଆମେ ଗଲା ବର୍ଷ ମଧ୍ୟ କରାହେଇଥିଲା, ଏ ବର୍ଷ ମଧ୍ୟ ଆମେ କରିଛୁ। ଏବଂ ସେମିତି କଟକ ରୋଡ଼ରେ ମଧ୍ୟ ଯେମିତି ଆମର ଝାରପଡ଼ାଠୁ ଆରମ୍ଭ କରିକି ଆମର ବମିଖାଲଠୁ ଆରମ୍ଭ କରିକି ଆମର ଓଲ୍ଡ ଷ୍ଟେସନ ବଜାର, ସେ ଯେଉଁ ମେଢ଼ ହେବ ସେଥିପାଇଁକା ମଧ୍ୟ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ବାକି ଏଇ ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁକା ଆମେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ମଧ୍ୟ କରୁଛୁ ଯେ ସେମାନେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆଗକୁ ଜାରି ରଖିବୁ।
ସାର୍, କ'ଣ ସବୁ ସିସିଟିଭି ସର୍ଭେଲାନ୍ସରେ ରହିଛି?
ହଁ, ଆମର ଆପଣ ଜାଣିଛନ୍ତି ଯେ ଆମର BSCL, Bhubaneswar smart city limited ପକ୍ଷରୁ ଆମର ମାନେ ପ୍ରାୟ ସବୁ ଜାଗାରେ ସିସିଟିଭି ଲାଗିଛି ଏବଂ ସେଠି ମଧ୍ୟ ସର୍ଭେଲାନ୍ସ ପାଇଁ ସ୍ମାର୍ଟ ସିଟି ଅଫିସରେ ମଧ୍ୟ ସେଠି ଆମର ବଡ଼ ସ୍କ୍ରିନ୍ ଅଛି ଏବଂ ସେଠୁ ସେମାନେ ବି ଆମକୁ ମାନେ ଯେଉଁମାନେ ସବୁ ମାନୁନାହାନ୍ତି ସେମାନଙ୍କ ମାନେ ସେମାନଙ୍କର ଆମ ପାଖକୁ ସେମାନେ ପଠେଇଲେ ଆମେ ସେମାନଙ୍କ ବିରୁଦ୍ଧରେ ଇ ଫାଇନ୍ କରିକି ତାଙ୍କ ମୋବାଇଲକି ଆମେ ମେସେଜ୍ ବି ଦେଉଛୁ।
ଯେଉଁ ସୁରୁଖୁରୁରେ ଯେଉଁଭଳି ଭାବରେ ସମସ୍ତେ ପୂଜାର ମଜା ନେଇପାରିବେ, ସେଥିପାଇଁ ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।